ତ ଫ୍ରେଣ୍ଡ, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଆଜି ମୁଁ କହିବାକୁ ଚାହୁଁଛି, ଏ ଯେଉଁ ଜାଗାରେ ଅଛି ମୁଁ କାମ କରିବାକୁ ଆସିଛି, ଏଠି ତ ବୋରୱେଲରେ ଗାଧୋଇବାକୁ ଦେଉନାହାନ୍ତି। ହାଉଦାରେ ଯଦି ପାଣି ଅଛି, କୌଣସି ଗାଢ଼ା କିମ୍ବା କୌଣସି କୁଆଁରୀରୁ ଉଠେଇକି ପାଣି ଗାଧୁଆ ଫାଧୁଆ କରିବାକୁ ପଡ଼ୁଛି। ଆଉ ପାଣି ବହୁତ ଗରମ। ଏଇଟା ଗୋଟେ ସେ କୁଆଁରୀ, ଏଇଟା ବହୁତ ଗାଢ଼ୁଆ ଅଛି। ଏଠି କ'ଣ ଗାଧୋଇବା ପାଇଁ କୌଣସି ପାହାଚ କିମ୍ବା କୌଣସି ସେମିତି ସୁବିଧା, ଉଠିବାର, ଓହ୍ଲେଇବା କି ସଫା କରିବା, ଗାଧୋଇବା ଜାଗା ନାହିଁ। ତେଣୁ ମୋତେ କେହି ଜଣ କହିଲେ ଯେ ଏ ରାସ୍ତାର ଆଗକୁ ଟିକେ ଗଲେ ଗୋଟେ ବଡ଼ କୁଆଁରୀ ଅଛି ଆଉ ସେଠି ଗାଧୋଇବା ପାଇଁ ଭଲ ଜାଗା ଅଛି, ସଫା କରିବା ପାଇଁ ମଧ୍ୟ ଭଲ ଜାଗା ଅଛି। ଆଉ ମୁଁ ଯାଉଛି, ସେଠି ଦେଖି ଆସିବି। ଯଦି ଭଲ ଅଛି, ମୁଁ କାଲିଠୁ ସେଠି ଗାଧୋଇବା ପାଇଁ ଯିବି। ଦେଖିବା, ଏଇଟା ଗୋଟେ ରାସ୍ତା, ଏ ରାସ୍ତା ସେ କୁଆଁରୀକୁ ପହଞ୍ଚୁଛି କି ନାହିଁ ଦେଖିବା। ସେ ରାସ୍ତାରେ ମୁଁ ଯାଉଛି ବର୍ତ୍ତମାନ। ଏ ରାସ୍ତା ଦେଇକି କେତେ କଥା ସବୁ ଜଙ୍ଗଲ ପରି କଣ୍ଟା ଝଣ୍ଟା ସବୁ ପୁରୁ ଗଛ ଗୁଡ଼ା ଅଛି। ଭାଇ ଦେଖନ୍ତୁ, ଏମିତି ରାସ୍ତାରେ ଯିବାକୁ ପଡ଼ିବ। ମୋତେ ଲାଗୁଛି ଏ ରାସ୍ତା ବହୁତ ପୁରୁଣା ହେଇଯାଇଛି। ଏ ରାସ୍ତାରେ କେହି ଯାଉଛନ୍ତି କି ଯାଉନାହାନ୍ତି। ଏପର୍ଯ୍ୟନ୍ତ ଆସିଲିନି କାହିଁ କୁଆଡ଼େ, କୁଆଁରୀ ତ ପାଇଲିନି। ଦେଖିବା କେତେ ଦୂର ଅଛି, ରାସ୍ତା ବି ପାଇନି। ଗରମ ଝାଳରେ ପୁରା ଭିଜିଗଲିଣି। ଏପର୍ଯ୍ୟନ୍ତ ମୁଁ ସେ କୁଆଁରୀ ପାଖକୁ ପହଞ୍ଚିନି। ସେଇଟା ବୋଧେ ସେ କୁଆଁରୀଟା, ସେ ପାଖାପାଖି ହେଇଗଲେଣି। ହଁ, ଏଇଟା ସେ କୁଆଁରୀଟା। ପାଣି ତ ପୁରା କିଛି ପାଣି ସଫା ଦିଶୁଛି, କିଛି ଗଛ ପତ୍ର, କିଛି ପାଣି ଘାସ ଅଛି। ସେ ଆଗକୁ ଯାଇ ଦେଖିବା ଗାଧୋଇବା ପାଇଁ ଘାଟ କେମିତି ଅଛି। ଗାଧୋଇବା ପାଇଁ ତ ଭଲ ଘାଟ ଅଛି ଏଠି, ଗାଧୋଇବା ଏହିପରି ଘାଟ ଅଛି ଗାଧୋଇବା ପାଇଁ, କିନ୍ତୁ ପାଣିଟା ପୁରା ଅସନା ପରି ଲାଗୁଛି ମୋତେ।